ଭୁବନେଶ୍ୱର ମହାନଗର ପାଇଁ ଚାଲିଛି ଜୋରଦାର ପ୍ରଚାର। 113 ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ଶାସକ ଦଳର ଅଙ୍କ। ବ୍ରିଟେନରେ ପୁଣି ବଢ଼ିଲା କରୋନା। ଗୋଟିଏ ସପ୍ତାହରେ 3 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। BA.2 variant ବଢ଼ାଉଛି ସଂକ୍ରମଣ। ଜମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଘଟଣାରେ ଜଣେ ପାଇଲଟ ଶହୀଦ ଓ ଅନ୍ୟ ଜଣେ ଗୁରୁତର ଆହତ। ରାଜ୍ୟରେ ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପେଟିଏମ୍କୁ ଆରବିଆଇର ବଡ଼ ଝଟକା। ଏଣିକି ପେଟିଏମ୍ରେ ଯୋଡ଼ି ହୋଇପାରିବେ ନାହିଁ ନୂଆ ଗ୍ରାହକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର। ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ମମତା ବାନାର୍ଜୀଙ୍କ ବଡ଼ ଅଭିଯୋଗ, ୟୁପିରେ ଅଖିଳେଶଙ୍କ ଦଳକୁ ଜବରଦସ୍ତି ହରାଯାଇଛି। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 4194 ନୂଆ ଆକ୍ରାନ୍ତ ଚିହ୍ନଟ ଓ 255 ମୃତ। ୟୁପିରେ ନୂତନ ସରକାର ଗଠନ ପୂର୍ବରୁ ରାଜ୍ୟପାଳଙ୍କୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶ୍ରୀଲଙ୍କାରେ ଲିଟର ପିଛା ପେଟ୍ରୋଲ ଦର 50 ଟଙ୍କା ଓ ଡିଜେଲ 75 ଟଙ୍କା ମହଙ୍ଗା। ଏଲ୍ଆଇଓସି ବଢ଼ାଇଲା ଦର। ହରିୟାଣା ସରକାରଙ୍କ ବଡ଼ ନିଷ୍ପତ୍ତି। ଦ କଶ୍ମୀର ଫାଇଲ୍ସ ଫିଲ୍ମ ରାଜ୍ୟରେ ଟ୍ୟାକ୍ସ ଫ୍ରି। ଫାର୍ମା କମ୍ପାନୀଙ୍କ ଅର୍ଥନୈତିକ ମାର୍କେଟିଂ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପଞ୍ଜାବରେ ବିଜୟ ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।